କଂଗ୍ରେସରୁ ମହମ୍ମଦ ମୁକିମ ଓ ଚିରଞ୍ଜୀବ ବିଶ୍ୱାଳ ନିଲମ୍ବିତ। ଦଳ ବିରୋଧୀ କାର୍ଯ୍ୟ ପାଇଁ ହାଇକମାଣ୍ଡ ନେଲେ ଆକ୍ସନ। ଅଭିଯୋଗକୁ ମୁକିମଙ୍କ ଖଣ୍ଡନ। କହିଲେ, କଂଗ୍ରେସରେ ରହିବି, ଅନ୍ୟ ଦଳକୁ ଯିବାର ପ୍ରଶ୍ନ ଉଠୁନି। ପ୍ୟାରିସ୍ ପରେ ୟୁଏଇ ଗସ୍ତରେ ପ୍ରଧାନମନ୍ତ୍ରୀ। ଆବୁଧାବି ବିମାନ ବନ୍ଦରରେ ପିଏମ୍ ମୋଦିଙ୍କର ଭବ୍ୟ ସ୍ୱାଗତ। ତିରଙ୍ଗାରେ ସଜାଇ ହେଲା ବୁର୍ଜ ଖଲିଫା। ପରେ ପରେ ସାଉଦି ରାଷ୍ଟ୍ରମୁଖ୍ୟଙ୍କ ସହିତ ଦ୍ୱିପାକ୍ଷିକ ଆଲୋଚନା। ଶକ୍ତି, ଖାଦ୍ୟ ସୁରକ୍ଷା, ପ୍ରତିରକ୍ଷା ଆଦି ପ୍ରସଙ୍ଗ ଉପରେ ରାଜିନାମା। ଟ୍ୱିନ୍ ସିଟିରେ ପ୍ରବଳ ବର୍ଷା। ତୀବ୍ର ବୃଷ୍ଟିପାତ ନେଇ ସତର୍କ କଲା ପାଣିପାଗ ବିଭାଗ। ଜରୁରୀ କାମ ନଥିଲେ ଘରୁ ନ ବାହାରିବାକୁ ପରାମର୍ଶ। ଇସ୍କନ ମନ୍ଦିର ସମ୍ମୁଖରେ ବୁଲିଲା ଗାଡ଼ି, ଅଟକିଲା ବସ୍। ସେପଟେ କଟକର ବିଭିନ୍ନ ତଳିଆ ଅଞ୍ଚଳରେ ଘରେ ପଶିଲା ନର୍ଦ୍ଦମା ପାଣି। 15ରୁ 19 ସାରା ରାଜ୍ୟରେ ପ୍ରବଳ ବର୍ଷା। ସତର୍କ ସରକାର। ଆଲର୍ଟ ରହିବାକୁ ସବୁ ଜିଲ୍ଲାପାଳଙ୍କୁ ଏସ୍ଆରସିଙ୍କର ଚିଠି। ଜଳ ନିଷ୍କାସନ ଓ ଦୁର୍ବଳ ନଦୀବନ୍ଧ ଉପରେ ନଜର ରଖିବାକୁ ପରାମର୍ଶ। ଆବଶ୍ୟକ ସ୍ଥଳେ ତଳିଆ ଅଞ୍ଚଳରୁ ଲୋକଙ୍କୁ ସ୍ଥାନାନ୍ତର କରିବାକୁ ନିର୍ଦ୍ଦେଶ। ଧୀରେ ଧୀରେ କମୁଛି ଯମୁନାର ପାଣି, ହେଲେ କମୁନି ଦିଲ୍ଲୀବାସୀଙ୍କର ବନ୍ୟା ଯନ୍ତ୍ରଣା। ଏବେ ବି ପାଣି ଘେରରେ ହଜାର ହଜାର ଲୋକ। ମେଟ୍ରୋ ଓ ରାଜରାସ୍ତାରେ ମାରୁଛି ବନ୍ୟା ଜଳ। ଉଦ୍ଧାର କାର୍ଯ୍ୟରେ ଲାଗିଛି ସେନା, ଏନ୍ଡିଆର୍ଏଫ୍। ଆହୁରି 4ରୁ 5 ଦିନ ପ୍ରବଳ ବର୍ଷା ନେଇ ଆଲର୍ଟ। ବନ୍ୟାରେ ଛାରଖାର ହିମାଚଳ ପ୍ରଦେଶର ମନାଲି। ଭୂସ୍ଖଳନ ଯୋଗୁଁ ରାସ୍ତାଘାଟ କ୍ଷତିଗ୍ରସ୍ତ, ଭାସି ଯାଇଛି ବଡ଼ ବଡ଼ ପୋଲ। ରାସ୍ତାରେ ଛିଡ଼ା ହୋଇ ରହିଛି ବସ୍। ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ଉଦ୍ଧାର କାର୍ଯ୍ୟ।